ଉପରମୁଣ୍ଡରେ ବର୍ଷା ସତ୍ତ୍ୱେ ହୀରାକୁଦରେ ସାମାନ୍ୟ କମିଛି ଜଳସ୍ତର, ତଥାପି ଫୁଲୁଛି ମହାନଦୀ। ଏବେ ବି ଅଛି ବନ୍ୟା ଆଶଙ୍କା। ସେପଟେ ବିପଦ ସଂକେତ ଉପରେ ଜଳକା। ବୁଡ଼ିଲା ବ୍ରିଜ୍, ବ୍ରିଜ୍ ଉପରେ ଚାଲିଛି ଡଙ୍ଗା। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ଜୀବନକୁ ବାଜି ଲଗାଇ ପୋଲ ପାର ହେଉଛନ୍ତି ଲୋକ। ବ୍ରିଜ୍ ବୁଡ଼ି ଯାଇଥିବାରୁ ଯାତାୟାତ ଠପ୍। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ମିଳିବ ରାଜନୀତିର ରୋଚକ ଦୃଶ୍ୟ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ରାଜ୍ୟଗୁଡ଼ିକ ହେଲେ ଲାଭବାନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟରେ ଓଡ଼ିଶାକୁ 18,000 କୋଟିରୁ ଅଧିକ ଲାଭ, ଉତ୍ତରପ୍ରଦେଶକୁ ସର୍ବାଧିକ 74,000 କୋଟି ଲାଭ। ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଉଛି ପଦକ୍ଷେପ। 4 ଦଶନ୍ଧିରେ ଆଦାୟ ହୋଇଛି 94 କୋଟି 18 କେଜି ସୁନା। କୁଆଡ଼େ ଗଲା ବାକି 2 କିଲୋ ସୁନା? ଖଲିକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ବିବାଦୀୟ ବୟାନ। କହିଲେ, 24 ନିର୍ବାଚନରେ ଅନ୍ୟ ଦଳକୁ ବିକ୍ରି ହୋଇଥିଲେ କଂଗ୍ରେସ କର୍ମୀ। ବୟାନ ପରେ ରଣକ୍ଷେତ୍ର ପାଲଟିଲା କଂଗ୍ରେସ ସଭାସ୍ଥଳ। ବିଧାୟକଙ୍କୁ ଆକ୍ରମଣ ଉଦ୍ୟମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଦୃଶ୍ୟ। ବରଗଡ଼ରେ ସାର କଳା ବଜାରରେ ଚିନ୍ତିତ ଚାଷୀ। ସେପଟେ ପାଟନାଗଡ଼ରେ ୟୁରିଆ ସାର ବଦଳରେ ନାନୋ ୟୁରିଆ ସିଞ୍ଚନ। ଚାଷୀ କହିଲେ, ନାନୋ ୟୁରିଆ ପାଇଁ ସରକାର ଆପଣାନ୍ତୁ ଡ୍ରୋନ୍ ବ୍ୟବସ୍ଥା। ଖୋର୍ଦ୍ଧା କଳିଙ୍ଗା ଖଣି ଅଞ୍ଚଳରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା କରି ମୃତଦେହ ଫିଙ୍ଗିଥିଲା ପୁରୁଷ ବନ୍ଧୁ। ଜେରାବେଳେ ଅଭିଯୁକ୍ତ ଓଗାରିଲା ସତ। ଦୁର୍ବୃତ୍ତର ସୂଚନା ଆଧାରରେ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୁଲିସ। ଅଧିକ ଲାଭର ଲୋଭ ପଡ଼ିଲା ମହଙ୍ଗା। କୋରାପୁଟ ସିମିଳିଗୁଡ଼ାରେ ହାର୍ଡୱେର ଦୋକାନରେ ଟଙ୍କା ଲଗାଇବା ବାହାନାରେ 40 ଲକ୍ଷର ଠକେଇ। ଅନୁଗୁଳ ଅଭିଯୁକ୍ତକୁ ଗିରଫ କଲା କୋରାପୁଟ ସାଇବର ପୁଲିସ। ଲୁଟ୍ରେ ଆଉ କାହାର ରହିଛି କି ସମ୍ପୃକ୍ତି, ଚାଲିଛି ତଦନ୍ତ। ଏଣିକି ଜେଲରେ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ ଶିକ୍ଷକ। ପୁରୀ ଗଡ଼ବାଙ୍କର ସରକାରୀ ସ୍କୁଲର ଗସ୍ତି ଶବରକୁ ନିଯୁକ୍ତି ଦେଲା ଜିଲ୍ଲା ପ୍ରଶାସନ। ସପ୍ତାହକୁ 3 ଦିନ ଜେଲ୍ ସୁପରିଟେଣ୍ଡେଣ୍ଟ ଭାବେ ଦେବେ ଶିକ୍ଷା। ବାକି 3 ଦିନ ନିଜ ସ୍କୁଲରେ ପିଲାଙ୍କୁ ପଢ଼ାଇବେ ପାଠ।